କାଠଗଡ଼ାରେ ରାଫେଲକୁ ନେଇ ପୁଣି ଥରେ ଚର୍ଚ୍ଚା କରାଯାଇଛି, ଯେତେବେଳେ ଦେଶର ସର୍ବୋଚ୍ଚ କୋର୍ଟରେ ଏ ସଂକ୍ରାନ୍ତୀୟ ଶୁଣାଣି ଚାଲିଛି। ଦେଶର ପୂର୍ବତନ ଅର୍ଥମନ୍ତ୍ରୀ, ବିଶିଷ୍ଟ ଆଇନଜୀବୀ ଏବଂ ଆପର ନେତାଙ୍କ ତରଫରୁ ଯେଉଁ ତମାମ ମାମଲା କରାଯାଇଥିଲା, ସେ ମାମଲାଗୁଡ଼ିକୁ ଆଜି ଏକତ୍ର ଶୁଣାଣି କରାଯାଇଛି। ଆଉ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି ଦେଶର ସର୍ବୋଚ୍ଚ କୋର୍ଟ।
ରାଫେଲ ମାମଲାରେ ରାୟ ସଂରକ୍ଷିତ, ସୁପ୍ରିମକୋର୍ଟ ନିରୀକ୍ଷଣରେ ହେବ ତଦନ୍ତ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ରାଫେଲ ଡିଲ୍ର ତଦନ୍ତ ନେଇ ହୋଇଥିବା ଏକାଧିକ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଫ୍ରାନ୍ସଠାରୁ ଲଢୁଆ ଯୁଦ୍ଧ ବିମାନ ରାଫେଲ ଜେଟ୍ କିଣାରେ ମୋଦି ସରକାର ବଡ଼ ଦୁର୍ନୀତି କରିଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ପ୍ରଥମେ ଆଇନଜୀବୀ ମନୋହରଲାଲ ଶର୍ମା ଓ ବିନୀତ ଧଣ୍ଡା ଏହି ଆବେଦନ କରିଥିଲେ। ପରେ ଆପ୍ ସାଂସଦ ସଞ୍ଜୟ ସିଂ ମଧ୍ୟ ସୁପ୍ରିମକୋର୍ଟରେ ସମାନ ପିଟିସନ ଦାଖଲ କରିଥିଲେ। ପରେ ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଯଶୱନ୍ତ ସିହ୍ନା ଓ ଅରୁଣ ସୌରୀ ମଧ୍ୟ ଏହି ତାଲିକାରେ ସାମିଲ ହୋଇଥିଲେ। ସାମାଜିକ କର୍ମୀ ତଥା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ସହ ମିଶି ସୁପ୍ରିମକୋର୍ଟରେ ଯୁଗ୍ମ ପିଟିସନ ଦାଖଲ କରି ରାଫେଲ ମାମଲାର କୋର୍ଟ ନିରୀକ୍ଷଣରେ ଯାଞ୍ଚ ଦାବି କରିଥିଲେ। ଆବେଦନକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ୟୁପିଏ ଅମଳରେ ହୋଇଥିବା ଡିଲ୍କୁ ଖାରଜ କରି ଅନୁଚିତ ଉପାୟରେ ନୂଆ ଡିଲ୍ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟକୁ ଅନ୍ଧାରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନମୁଖୀ ଡିଲ୍ କରିଥିଲେ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବିନା ଅନୁମୋଦନରେ ଡିଲ୍ ଚୂଡ଼ାନ୍ତ କରିଛନ୍ତି ମୋଦି। ଭାରତରେ 108ଟି ବିମାନ ତିଆରି କରିବାକୁ ଥିବା ଯୋଜନାକୁ ପରିବର୍ତ୍ତନ କରାଯାଇଛି। କେବଳ 36ଟି ବିମାନ ଫ୍ଲାଇୱେ କଣ୍ଡିସନରେ ଆଣିବାକୁ ଫ୍ରାନ୍ସ ସହ ସାନି ଚୁକ୍ତି ହୋଇଛି। ନୂଆ ଡିଲ୍ ଫଳରେ ରାଫେଲ ଲଢୁଆ ବିମାନଗୁଡ଼ିକର ଦାମ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି। ସରକାରଙ୍କ ଚାପରେ ରିଲାଏନ୍ସ ଡିଫେନ୍ସକୁ ଅଫସେଟ୍ ପାର୍ଟନର ଭାବେ ବାଛିଛି ଫ୍ରାନ୍ସ କମ୍ପାନୀ।
पहले मोदी ने फ्रांस में 36 राफेल डील के लिए एग्रीमेंट कर लिया, डिक्लेयर कर लिया और उसके बाद में उन्होंने इंडिया आकर के उसकी फॉर्मेलिटी करने की कोशिश की, अलग अलग मीटिंग दिखा करके कि हमने इतनी मीटिंग की और हमने परमिशन ले ली है। एक चीज और पूछी कि अगर इन्होंने सप्लाई करने में कोई कोताही होती है या कोई दिक्कत आती है, कोई परेशानी आती है तो आप क्या करेंगे, क्योंकि बैंक गारंटी तो कोई है ही नहीं। तो अटॉर्नी का कहना था कि इसमें प्राइम मिनिस्टर ऑफ फ्रांस ने एक फॉर्मल लेटर लिख के दिया है कि हम इसको ध्यान रखेंगे, जिसकी कोई लीगल वैल्यू नहीं बनती।
ହେଲେ ଆବେଦନକାରୀଙ୍କ ଏସବୁ ଅଭିଯୋଗର ଉତ୍ତର କୋର୍ଟରେ ରଖିଛନ୍ତି ସରକାର। କେନ୍ଦ୍ରରେ ମୋଦି ସରକାରଙ୍କ ପକ୍ଷରୁ କୋର୍ଟରେ ପକ୍ଷ ରଖିଛନ୍ତି ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ସେ କହିଛନ୍ତି, ଡିଲ୍ ଲାଗି ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ପ୍ରୋସିଡିଓର 2013କୁ ଅନୁସରଣ କରାଯାଇଛି। ଫ୍ରାନ୍ସ ସହ ହୋଇଥିବା ଚୁକ୍ତିକୁ 24 ଅଗଷ୍ଟ 2016ରେ ଅନୁମୋଦନ କରିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ନିର୍ଦ୍ଧାରିତ ସମୟରେ 108ଟି ରାଫେଲ ଜେଟ୍ ପ୍ରସ୍ତୁତ କରିବାକୁ ସମର୍ଥ ନଥିଲା ହାଲ୍। ସେଥିପାଇଁ ୟୁପିଏ ସମୟରେ ହାଲ୍କୁ ଅଫସେଟ୍ ପାର୍ଟନର କରିବା ଲାଗି ହୋଇଥିବା ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇଥିଲା। ନିୟମ ଅନୁସାରେ ଅଫସେଟ୍ ପାର୍ଟନର ଚୟନ କରିବାର ଅଧିକାର ବିକ୍ରେତା ପାଖରେ ରହିଛି। ରିଲାଏନ୍ସକୁ ବିକ୍ରେତା କମ୍ପାନୀ ଡାସଲ୍ଟ ବାଛିବା ପରେ ଫ୍ରାନ୍ସ ସରକାର ମଧ୍ୟ ସ୍ୱୀକୃତି ଦେଇଛନ୍ତି।
देश की सुरक्षा को लेकर जो इक्विपमेंट खरीदे जाएंगे उसका प्राइस किसी को नहीं बताया जा सकता। सुप्रीम कोर्ट ने कहा, सरकार ने बता दिया है, सीएजी को बता दिया गया है, लेकिन कांग्रेस एक झूठ प्रचार करके पूरे देश में भ्रम पैदा करना चाहती है। वो भ्रम पैदा होने वाला नहीं है।
दाम कहीं सेक्रेसी क्लॉज में नहीं आता है, तब तो जनतंत्र में आप एक पैसा भी खर्च कीजिएगा तो आपको पार्लियामेंट को हिसाब देना है और स्वाभाविक रूप से तब तो हर सरकार भ्रष्टाचार करेगी और दाम नहीं बताएगी। सुप्रीम कोर्ट में मामला चल रहा है, फैसला सुप्रीम कोर्ट का हो जाएगा, तब उस पर कोई बात होगी।
ବହୁଚର୍ଚ୍ଚିତ ରାଫେଲ ଡିଲ୍ରେ ବଡ଼ ଦୁର୍ନୀତି ହୋଇଥିବା କହି ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଗତ ଅକ୍ଟୋବର 31ରେ କେନ୍ଦ୍ରଠାରୁ ସବିଶେଷ ତଥ୍ୟ ମାଗିଥିଲେ କୋର୍ଟ। କେତେ ଟଙ୍କାରେ 36ଟି ବିମାନ କିଣାଯିବ ଏବଂ ଏହି ଡିଲ୍ ଚୂଡ଼ାନ୍ତ କରିବାର ଉପାୟ କ'ଣ ଥିଲା ଜଣାଇବାକୁ କହିଥିଲେ। ଏପରିକି ବିମାନର ମୂଲ୍ୟ ବାବଦରେ ଜଣାଇବା ସମ୍ଭବ ନଥିଲେ ଏକ ସତ୍ୟପାଠ ଦାଖଲ କରିବାକୁ ସର୍ତ୍ତ ରଖିଥିଲେ। ଏହାପରେ ଗତ ସୋମବାର ସୁପ୍ରିମକୋର୍ଟରେ ବନ୍ଦ ଲଫାଫରେ ସମସ୍ତ ତଥ୍ୟ ଦାଖଲ କରିଥିଲେ ମୋଦି ସରକାର। କୁହାଯାଉଛି, ମୋଟ 59,000 କୋଟି ଟଙ୍କାରେ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି ହୋଇଛି। ତେବେ ସୁପ୍ରିମକୋର୍ଟରେ ସରକାର ଦାଖଲ କରିଥିବା ତଥ୍ୟକୁ ବିଶେଷଜ୍ଞଙ୍କ ଦ୍ୱାରା ତର୍ଜମା କରାଇବାକୁ ଯୁକ୍ତି ବାଢ଼ିଥିଲେ ସରକାରୀ ପକ୍ଷ। ଏପରିକି କୋର୍ଟ ଏଥିପାଇଁ ଅଧିକୃତ ନୁହନ୍ତି ବୋଲି କହିଥିଲେ। ଏହାପରେ ବାୟୁସେନା ଅଧିକାରୀଙ୍କୁ ଡକାଇ ରାଫେଲର ଆବଶ୍ୟକତା ବାବଦରେ ପଚାରି ବୁଝିଥିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ବର୍ତ୍ତମାନ ବାୟୁସେନାରେ କେଉଁ କେଉଁ ଯୁଦ୍ଧ ବିମାନ ସାମିଲ ଅଛି, ଏଗୁଡ଼ିକର ମାରକ କ୍ଷମତା କେତେ, ରାଫେଲ କେଉଁ ଜେନେରେସନର ଯୁଦ୍ଧ ବିମାନ ଏବଂ ରାଫେଲ ଯୁଦ୍ଧ ବିମାନ କାହିଁକି ଆବଶ୍ୟକ କରୁଛି ବାୟୁସେନା ଇତ୍ୟାଦି। ସୁପ୍ରିମକୋର୍ଟକୁ ସରକାର ଜଣାଇଥିଲେ ଯେ ଫ୍ରାନ୍ସ ସହିତ କାତାର ଓ ମିଶର ଭଳି ଦେଶ ରାଫେଲ ଯୁଦ୍ଧ ବିମାନ ବ୍ୟବହାର କରୁଛନ୍ତି। ବାୟୁସେନା ମଧ୍ୟ କହିଥିଲା ଯେ ରାଫେଲ ଫିଫ୍ଥ ଜେନେରେସନର ଯୁଦ୍ଧ ବିମାନ ହୋଇଥିବାରୁ ଏହା ଆକାଶ ସୀମାରେ ଦେଶର ଶକ୍ତି ବଢ଼ାଇବ।
ଆଜିର ଶୁଣାଣି ବେଳେ ଅନେକ ଗୁଡ଼ିଏ ବୈଷୟିକ ଦିଗ ସାମ୍ନାକୁ ଆସିଲା, ଆଉ ତେଣୁ ପ୍ରଶ୍ନ ଉଠିଲା ଯେ କେଉଁଭଳି ଭାବରେ ଏହାକୁ ସୁପ୍ରିମକୋର୍ଟଙ୍କର ନିରୀକ୍ଷଣରେ ତଦନ୍ତ ଆଗକୁ ବଢ଼ିପାରିବ। ତେବେ ଆଜି ଶୁଣାଣି ବେଳେ ସରକାରଙ୍କ ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଗଲା, ଆବେଦନକାରୀଙ୍କ ତରଫରୁ କ'ଣ ଯୁକ୍ତି ଉପସ୍ଥାପନ କରାଗଲା ଏବଂ ବାୟୁସେନାର ଏକ୍ସପର୍ଟ ଟିମ୍ ସେମାନଙ୍କର ମତ କ'ଣ ରଖିଥିଲେ, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଫ୍ରାନ୍ସ ସହ ରାଫେଲ ଡିଲ୍ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସୋମବାର ସବିଶେଷ ତଥ୍ୟ ଦାଖଲ କରିଥିବା ବେଳେ ବୁଧବାର ଶୁଣାଣି ହୋଇଛି। 36ଟି ରାଫେଲ ଜେଟ୍ର ମୂଲ୍ୟ ଓ ଭାରତୀୟ ବାୟୁସେନାକୁ ମିଳିବାକୁ ଥିବା ଫାଇଦା ବିଷୟରେ ଦୁଇଟି ବନ୍ଦ ଲଫାପାରେ ତଥ୍ୟ ଦାଖଲ କରିସାରିଛନ୍ତି କେନ୍ଦ୍ର ସରକାର। ତେବେ ରାଫେଲ ଡିଲ୍ରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ କରି ସର୍ବୋଚ୍ଚ ନ୍ୟାୟାଳୟରେ ଏକାଧିକ ପିଟିସନ ଦାୟର ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ବିଚାରପତି ଜଷ୍ଟିସ୍ ଏସ୍ କେ କୌଲ ଏବଂ ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଥିଲେ ଯେ ଆମେ ରାଫେଲର ଦାମ ଓ ଏଥିରୁ ବାୟୁସେନାକୁ ମିଳିବାକୁ ଥିବା ଫାଇଦା ବାବଦରେ ଜଣାଇ ସାରିଛୁ, ହେଲେ ଏହାକୁ ତର୍ଜମା କରିବା ବିଶେଷଜ୍ଞଙ୍କ କାମ, କୋର୍ଟଙ୍କର ନୁହେଁ। ତେଣୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ ଯେ ଆମେ ପ୍ରତିରକ୍ଷା ମନ୍ତ୍ରଣାଳୟର କୌଣସି ପକ୍ଷ ଶୁଣିବାକୁ ଚାହୁଁନାହୁଁ। ତେଣୁ ବାୟୁସେନାର କେହି ଅଧିକାରୀ କୋର୍ଟକୁ ଆସି ରାଫେଲ ଡିଲ୍ରୁ ମିଳିବାକୁ ଥିବା ଫାଇଦା ଓ ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା ନେଇ ସୂଚନା ଦିଅନ୍ତୁ। ଏହାପରେ ବାୟୁସେନା ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଅଶୋକ ଖୋସଲା ଓ ଏୟାର ଷ୍ଟାଫ୍ର ଉପମୁଖ୍ୟ ଭି ଆର୍ ଚୌଧୁରୀ କୋର୍ଟରେ ପହଞ୍ଚି ରାଫେଲର ଆବଶ୍ୟକତା ବାବଦରେ ଜଣାଇଥିଲେ। ଜଷ୍ଟିସ୍ କେ ଏମ୍ ଜୋସେଫଙ୍କ ପ୍ରଶ୍ନ ଥିଲା ଯେ ଯେଉଁ ନୂଆ ବିମାନ ଆସିବ ତାହା ପୁରୁଣା ବିମାନଠାରୁ ଭିନ୍ନ କି? ଉତ୍ତରରେ ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କହିଥିଲେ, ନୂଆ ବିମାନରେ ଅନେକ କିଛି ବିଶେଷତ୍ୱ ରହିଛି, ଯାହା ପୁରୁଣା ଡିଲ୍ ଅନୁସାରେ ମିଳିବାକୁ ଥିବା ବିମାନରେ ନଥିଲା। ଜଷ୍ଟିସ୍ ଜୋସେଫ ପୁଣି ପ୍ରଶ୍ନ କରିଥିଲେ, 2015 ଏପ୍ରିଲରେ ଯେତେବେଳେ ପୁରୁଣା ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଆର୍ଏଫ୍ପି ପ୍ରତ୍ୟାହାର କରିନିଆଗଲା ଏବଂ ନୂଆ ଆର୍ଏଫ୍ପି ଜାରି କରାଯାଇନଥିଲା, ସେତେବେଳେ ନୂଆ ଡିଲ୍ କେମିତି ଚୂଡ଼ାନ୍ତ ହେଲା? ସେହିପରି ପ୍ରଧାନ ବିଚାରପତି ଜାଣିବାକୁ ଚାହିଁଥିଲେ ଯେ ପ୍ରତିରକ୍ଷା ଚୁକ୍ତି ପାଇଁ ଆର୍ଏଫ୍ପି ଜରୁରୀ କି? ଏହାର ଜବାବରେ ସରକାରଙ୍କ ପକ୍ଷରୁ ଏଜି କହିଥିଲେ, ନୂଆ ଡିଲ୍ ପାଇଁ ଆର୍ଏଫ୍ପି ଜାରି କରିବା ନିହାତି ଜରୁରୀ ନୁହେଁ। ତେବେ ରାଫେଲ ମାମଲାରେ ନିଜ ଆଡୁ ପକ୍ଷଭୁକ୍ତ ହୋଇଥିବା ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ କେନ୍ଦ୍ର ସରକାରଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଲଗାଇଥିଲେ। ପ୍ରଶାନ୍ତ ଭୂଷଣ କୋର୍ଟକୁ କହିଥିଲେ ଯେ ରାଫେଲ ଡିଲ୍ରେ ପ୍ରଥମେ 108ଟି ବିମାନ ଭାରତରେ ପ୍ରସ୍ତୁତ କରାଯିବ ବୋଲି କୁହାଗଲା। 25 ମାର୍ଚ୍ଚ 2015ରେ ଫ୍ରାନ୍ସର ବିମାନ ନିର୍ମାତା ଡାସଲ୍ଟ ଭାରତରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ ସହ କଥା ହେଲା ଓ 95% ସହମତି ହୋଇସାରିଥିବା କୁହାଗଲା। ହେଲେ 15 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗଲେ ଓ 36ଟି ରାଫେଲ ବିମାନ ଭାରତକୁ ଆସିବ ବୋଲି ଡିଲ୍ ଚୂଡ଼ାନ୍ତ ହୋଇଗଲା। ଏପରିକି ଏହି ଡିଲ୍ ବାବଦରେ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ମଧ୍ୟ ଜଣାନଥିଲା। ଗୋଟିଏ ଝଟକାରେ 108ରୁ 36ଟି ବିମାନ ହୋଇଗଲା। ସେହିପରି ରିଲାଏନ୍ସ ଡିଫେନ୍ସକୁ ରାଫେଲର ଅଫସେଟ୍ ପ୍ରଦାନ କରାଗଲା। ସରକାର କହୁଛନ୍ତି, ଡାସଲ୍ଟ ସହ କିଏ ଅଫସେଟ୍ ପାର୍ଟନର ରହିଛି ସେ ବାବଦରେ ଜଣାନାହିଁ। ହେଲେ ନିୟମ ଅନୁସାରେ ପ୍ରତିରକ୍ଷା ମନ୍ତ୍ରଣାଳୟର ବିନା ଅନୁମୋଦନରେ ଅଫସେଟ୍ ପ୍ରଦାନ କରାଯାଇପାରିବ ନାହିଁ। ଏପରିକି ରିଲାଏନ୍ସ ଗ୍ରୁପର 240 କୋଟି ଟଙ୍କାର ସେୟାର ଡାସଲ୍ଟ କିଣିଛି। ଅଫସେଟ୍ ପାର୍ଟନର ଭାବେ ରିଲାଏନ୍ସକୁ ହିଁ କାହିଁକି ବଛାଗଲା ବୋଲି ପ୍ରଶ୍ନ କରିଥିଲେ ପ୍ରଶାନ୍ତ ଭୂଷଣ। ଏପରିକି ଡିଲ୍ ଫାଇନାଲ ହେବାର 17 ଦିନ ଭିତରେ ରିଲାଏନ୍ସକୁ ଜମି ମିଳିଗଲା ଓ ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତ କରିବାକୁ ଲାଇସେନ୍ସ ବି ଦେଇ ଦିଆଗଲା।
पिटीशन जिस पे चैलेंज है कि जो फ्रांस और इंडिया गवर्नमेंट के बीच में जो इंटरनेशनल एग्रीमेंट जो हुआ है, वो एग्रीमेंट अगर 60 मिलियन यूरो से कम की कीमत पर अगर है तभी वो एग्रीमेंट को कर सकते हैं, नहीं तो नहीं कर सकते, क्योंकि 60 मिलियन यूरो मतलब 360 करोड़ रुपए के रेट से फ्रांस गवर्नमेंट को वो हवाई जहाज सप्लाई किए जा रहे हैं और जितने भी लॉ का प्रोविजन है उस सबको तोड़ा गया है। जजमेंट रिजर्व हो गया है। सारे पॉइंट चीफ ने सुने हैं, आर्गूमेंट हुए हैं, बहुत से प्रश्नों का जवाब अटॉर्नी नहीं दे सके और बहुत से प्रश्न अधर में लटके हुए हैं। वेट कीजिए, प्रतीक्षा कीजिए। हमें विश्वास है कि इसमें आगे निश्चित रूप से कार्रवाई होगी सभी के अगेंस्ट में, क्योंकि ये एक बहुत बड़ा घोटाला है।
ସେହିପରି ଅନ୍ୟତମ ଆବେଦନକାରୀ ଅରୁଣ ସୌରୀ ମଧ୍ୟ କୋର୍ଟରେ ମୋଦି ସରକାରଙ୍କୁ ଘେରିଥିଲେ। ସୌରୀ କୋର୍ଟକୁ କହିଥିଲେ ଯେ ଅନିଲ ଅମ୍ବାନୀଙ୍କୁ ଫାଇଦା ଦେବା ଲାଗି ଅଫସେଟ୍ ବାବଦରେ ଥିବା ନୀତି ନିୟମକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇଛି। ଭାରତକୁ ବିମାନ ପ୍ରସ୍ତୁତ କରି ଯୋଗାଇବାକୁ ଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟ ମଧ୍ୟ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛି, ଯେଉଁଥିପାଇଁ ମୋଦି ସରକାରଙ୍କ ଚାପରେ ରିଲାଏନ୍ସ ସହ ସହଭାଗିତା ପାଇଁ ରାଜି ହୋଇଗଲା ଫ୍ରାନ୍ସ କମ୍ପାନୀ। ଏହି ଡିଲ୍ରୁ ଡାସଲ୍ଟକୁ ମଧ୍ୟ ବଡ଼ ଫାଇଦା ରହିଛି। ସୁପ୍ରିମକୋର୍ଟ ସବୁ ପକ୍ଷକୁ ଶୁଣିଛନ୍ତି ଏବଂ ବିଶେଷଜ୍ଞଙ୍କ ଦ୍ୱାରା ସରକାର ଦେଇଥିବା ସମସ୍ତ ତଥ୍ୟର ତର୍ଜମା କରିବା ପରେ ପରବର୍ତ୍ତୀ ଆଭିମୁଖ୍ୟ ରଖିବେ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ଅପେକ୍ଷା ଭାରତୀୟ ବାୟୁସେନାକୁ ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନର କେତେ ଆବଶ୍ୟକତା ରହିଛି ତା ଉପରେ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, କାରଣ ଦେଶର ପ୍ରତିରକ୍ଷା ଏହି ପ୍ରସଙ୍ଗ ସହ ଜଡ଼ିତ ହୋଇ ରହିଛି।
ଗୋଟିଏ ପଟେ ସୁପ୍ରିମକୋର୍ଟରେ ଶୁଣାଣି ଆଉ ଅନ୍ୟପଟେ ରାଫେଲକୁ ନେଇ ରାଜନୀତି। ଦେଶରେ କ'ଣ ପ୍ରତିରକ୍ଷା ସାମଗ୍ରୀର କ୍ରୟ କେବେ ଏଭଳି ଢଙ୍ଗରେ ହୋଇପାରିବନି ଯାହାକୁ ରାଜନୀତି ପଛରେ ଛାଡ଼ି ଆଗକୁ ବଢ଼ିଥିବ ବା ଦୁର୍ନୀତିର କୌଣସି ଦାଗ ଲାଗିନଥିବ? ସେ ବୋଫୋର୍ସ କଥା କୁହାଯାଉ, ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ କଥା କୁହାଯାଉ କିମ୍ବା ବର୍ତ୍ତମାନ ସମୟରେ ରାଫେଲ ଯୁଦ୍ଧ ବିମାନ କଥା କୁହାଯାଉ, ଗୋଟିଏ ପଟରେ ସମସ୍ତେ ସ୍ୱୀକାର କରୁଛନ୍ତି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନା ପାଇଁ ନିହାତି ଆବଶ୍ୟକ, କାରଣ ପାକିସ୍ତାନ ଏବଂ ଚୀନ ପଟରୁ ଯେତେବେଳେ ବିପଦ ବଢୁଛି ସେତେବେଳେ ଭାରତୀୟ ବାୟୁସେନାର ସାମର୍ଥ୍ୟ ସେତିକି ଆଗକୁ ବଢ଼ିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେବେ ବି କୌଣସି ପ୍ରତିରକ୍ଷା ସାମଗ୍ରୀ କିଣାଯାଉଛି, ଠିକ୍ ସେତିକି ବେଳେ ରାଜନୀତି ମଧ୍ୟ ତା ସହିତ ଆଗକୁ ବଢୁଛି ଦୁର୍ନୀତିର ଅଭିଯୋଗ ସହିତ। ଆଉ ଏହାକୁ ଏକ ମୁଖ୍ୟ ମୁଦ୍ଦା କରି କଂଗ୍ରେସ ଆଗକୁ ବଢୁଛି, କାରଣ ମୁଣ୍ଡ ଉପରେ ରହିଛି 2019 ନିର୍ବାଚନ। ରାହୁଲ ଗାନ୍ଧୀ ତାଙ୍କର ତମାମ ନିର୍ବାଚନୀ ରାଲିରେ ରାଫେଲ ରାଜନୀତିର ସବୁଠାରୁ ବଡ଼ ଗୁମର ଫିଟାଉଛନ୍ତି ଯେ ପ୍ରକୃତରେ ଅନିଲ ଅମ୍ବାନୀଙ୍କର କମ୍ପାନୀକୁ ଅଫସେଟ୍ ପାର୍ଟନର ହିସାବରେ ଡାସଲ୍ଟ କାହିଁକି ବାଛିଲା ଭାରତରେ। ଏହାକୁ ନେଇ ଯେତେବେଳେ ଯୁକ୍ତି ଆଗକୁ ବଢୁଛି, ଭାରତୀୟ ଜନତା ପାର୍ଟି ତରଫରୁ ଜବାବ ମଧ୍ୟ ଦିଆଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଦୁର୍ନୀତିର ଏହି ଅଭିଯୋଗ ପ୍ରକୃତରେ ଆସିଲା କ'ଣ ପାଇଁ? ରାହୁଲ ଗାନ୍ଧୀଙ୍କର କଂଗ୍ରେସ ସତ କହୁଛି ନା ଭାରତୀୟ ଜନତା ପାର୍ଟି ସତ କହୁଛି?
करोड़पतियों को नरेंद्र मोदी भाई कहता है, किसानों को, मजदूरों को, छोटे दुकानदारों को मित्र कहता है। अभी भैया राफेल मामले में ऐसा पकड़ेंगे, ऐसा पकड़ेंगे चौकीदार को कि स्टेज पे नहीं खड़ा हो पाएगा।
ରାଫେଲ ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବା ସହଜ ହେବ ବୋଲି ଧରି ନେଇଛନ୍ତି ରାହୁଲ ଗାନ୍ଧୀ। ରାଫେଲ ରାଜନୀତି କାମ କରିଯିବ ଆଉ କଂଗ୍ରେସକୁ ବଡ଼ ଫାଇଦା ଆଣିଦେବ ବୋଲି ଧରିନେଇ ସବୁ ନିର୍ବାଚନୀ ରାଲିରେ ରାଫେଲ ପ୍ରସଙ୍ଗକୁ ବଡ଼ ଜୋରରେ ଉପସ୍ଥାପନ କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଓ କଥା ଛଳରେ ଚୋର ଭଳି ଆକ୍ଷେପ ବି କରୁଛନ୍ତି।
एयरफोर्स से नहीं पूछा, डिफेंस मिनिस्टर से नहीं पूछा, नरेंद्र मोदी ने स्वयं ये निर्णय लिया। इसीलिए नरेंद्र मोदी आज अपने भाषण में भ्रष्टाचार की बात नहीं कर सकता है। चौकीदार।
କିନ୍ତୁ ରାଫେଲ ରଣନୀତିରେ ମୋଦିଙ୍କୁ ଘେରିବାକୁ ଯୋଜନା କରିଥିବା ରାହୁଲ ଗାନ୍ଧୀ ନିଜେ ସେହି ରାଜନୀତିର ଚକ୍ରବ୍ୟୁହରେ ଫସିଗଲେ, ଯେତେବେଳେ ରାଫେଲ ନିର୍ମାଣ କରୁଥିବା କମ୍ପାନୀ ଡାସଲ୍ଟର ସିଇଓ ସିଧାସଳଖ କ୍ୟାମେରା ସାମ୍ନାକୁ ଆସି ରାହୁଲଙ୍କ ଅଭିଯୋଗକୁ ମିଛ ବୋଲି କହିଲେ।
Former President Hollande made and performed a correction of what he said. He said clearly the two partners found themselves together. So it's not at all a decision of the French government or the government of India that Dassault selected Reliance. I have a good example. If I started discussions with the Reliance Group in 2011, in 2011 President was not Hollande in France, and Prime Minister was different from the existing Prime Minister of today at that time in 2011. And we settled an agreement in 2012.
ପ୍ରଥମ ଥର ଲାଗି ରାଫେଲ ନିର୍ମାଣ କରୁଥିବା ଫ୍ରାନ୍ସ କମ୍ପାନୀ ଡାସଲ୍ଟର ସିଇଓ କ୍ୟାମେରା ସାମ୍ନାକୁ ଆସି ସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି। ଖାସ କରି ସେହି ଅଭିଯୋଗ ସବୁର ଗୋଟି ଗୋଟି କରି ଉତ୍ତର ଦେଇଛନ୍ତି, ଯେଉଁ ଆରୋପ ପ୍ରତି ନିର୍ବାଚନୀ ରାଲିରେ ରାହୁଲ ଗାନ୍ଧୀ ଲଗାଉଛନ୍ତି।
हिंदुस्तान के प्रधानमंत्री ने वायुसेना से 30,000 करोड़ रुपए छीनकर अपने मित्र अनिल अंबानी के जेब में डाला है।
ଏହି ପୁରା ପ୍ରକ୍ରିୟାରେ ରାହୁଲ ଗୋଟିଏ ମୁଦ୍ଦାକୁ ରାଜନୈତିକ ପ୍ରସଙ୍ଗ କରିଛନ୍ତି ଯେ ସରକାରୀ କମ୍ପାନୀ HAL ବା ହାଲ୍ ଠାରୁ କଣ୍ଟ୍ରାକ୍ଟ ଛଡ଼ାଇ ନେଇ ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସକୁ ରାଫେଲ କଣ୍ଟ୍ରାକ୍ଟ ଦେଇ ଦିଆଗଲା। ତେଣୁ ଏଥିରେ ବଡ଼ ଘୋଟାଲା ରହିଛି, ଯାହା ପଛରେ ରହିଛି ମୋଦିଙ୍କ ମାଷ୍ଟର ମାଇଣ୍ଡ। ଅନିଲ ଅମ୍ବାନୀଙ୍କ କମ୍ପାନୀକୁ 30,000 କୋଟିର ଫାଇଦା ଦେବାକୁ ଏହି ଘୋଟାଲା କରାଯାଇଛି। ଏଥିଲାଗି ଫ୍ରାନ୍ସର ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ବୟାନକୁ ପ୍ରମାଣ ଭାବରେ ଉପସ୍ଥାପନ କରିଆସୁଛନ୍ତି ରାହୁଲ।
फ्रांस के राष्ट्रपति ने कहा, देखो राहुल गांधी ने नहीं कहा, फ्रांस के राष्ट्रपति ने कहा, हिंदुस्तान के प्रधानमंत्री ने हमें बताया कि अगर फ्रांस की कंपनी को कॉन्ट्रैक्ट चाहिए तो अनिल अंबानी को देना ही पड़ेगा।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଫ୍ରାନ୍ସର ଡାସଲ୍ଟ କମ୍ପାନୀ ସିଇଓ ଏରିକ୍ ଟ୍ରାପିୟରଙ୍କୁ ରାହୁଲଙ୍କ ଏହି ଅଭିଯୋଗ ବିଷୟରେ ପଚରାଗଲା, ସେତେବେଳେ ତାଙ୍କ ଉତ୍ତର ଥିଲା ଚମକାଇ ଦେଲା ଭଳି। କାରଣ ସେ କହିବା ହେଲା, ଭାରତରେ ଅଫସେଟ୍ ପାର୍ଟନର ଭାବେ ରିଲାଏନ୍ସକୁ ବାଛିବା ଡାସଲ୍ଟର ନିଷ୍ପତ୍ତି ଥିଲା। ଏଥିରେ ନା ଭାରତ ସରକାର ନା ଫ୍ରାନ୍ସ ସରକାରଙ୍କର କିଛି ଭୂମିକା ରହିଛି। ଏମିତିକି କେବଳ ରିଲାଏନ୍ସ ନୁହେଁ, ବରଂ ଏମିତି ଅନ୍ୟ 30 ଅଫସେଟ୍ ପାର୍ଟନର ଅଛନ୍ତି।
This is why I say I decided. So I said we decided to go ahead with the group Reliance. Within the group Reliance, there are brothers, but they still have their mother. They are two together the sons of the former lead of the company, Ambani, and it's a big group. So it was totally in line with the family group to go ahead with Reliance, with one or the other company.
ରାଫେଲକୁ ନେଇ ରାଜନୀତିର ରୁଟି ସେକିବାକୁ ରାହୁଲ ଗାନ୍ଧୀ ବାରମ୍ବାର ରିଲାଏନ୍ସକୁ 30,000 କୋଟି ଟଙ୍କାର ଫାଇଦା କଥା କହୁଛନ୍ତି। ହେଲେ ଡାସଲ୍ଟ ସିଇଓ ଏରିକ୍ ଟ୍ରାପିୟରଙ୍କ ସୂଚନା ଅନୁସାରେ ରିଲାଏନ୍ସ ଡିଫେନ୍ସରେ ମୋଟ 800 କୋଟି ଟଙ୍କା ଲାଗିଛି, ଯେଉଁଥିରୁ ଅଧା ଡାସଲ୍ଟ ଦେଇଥିବା ବେଳେ ବାକି ଅଧା ଅନିଲ ଅମ୍ବାନୀ ନିଜେ ନିବେଶ କରିଛନ୍ତି। ଗୋଟିଏ ପଟେ ରାଫେଲ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି, ଏଥିରୁ ରାଜନୈତିକ ଫାଇଦା ଉଠାଇବାକୁ ନିର୍ବାଚନୀ ସଭାଗୁଡ଼ିକରେ ମୋଦି ସରକାରଙ୍କୁ ବାରମ୍ବାର ଟାର୍ଗେଟ କରିଆସୁଛନ୍ତି ରାହୁଲ ଗାନ୍ଧୀ। ହେଲେ ଡାସଲ୍ଟ ସିଇଓ ଏରିକ୍ ଟ୍ରାପିୟରଙ୍କ ସଫେଇ ରାହୁଲଙ୍କ ରାଜନୀତି ଉପରେ ସିଧା ସିଧା ଆକ୍ରମଣ ବୋଲି କୁହାଯାଉଛି।